ଗାଁରେ କମିବ ମଦୁଆଙ୍କ ପ୍ରାଦୁର୍ଭାବ। ମଦୁଆଙ୍କୁ ସାବାଡ଼ କରିବାକୁ ଆଗକୁ ଆସିବେ ମହିଳା, ସାଜିବେ ସରକାରଙ୍କ ସଚେତନତା ଅଭିଯାନର ସାରଥୀ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଅନ୍ୟପଟେ ସ୍କୁଲ ପରିସରରୁ ବେଆଇନ ମଦ ଦୋକାନ ହଟାଯିବ। ମଦ ଏବଂ ଡ୍ରଗ୍ସ କାରବାର ବିରୋଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ମେ 31ରୁ ଜୁନ୍ 26 ଯାଏଁ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ଦାସକାଠିଆ, ଘୋଡ଼ାନାଚ, ଲୋକକଳା ମାଧ୍ୟମରେ କରାଯିବ ସଚେତନ। ରଜ ପରେ ପରେ ନୂଆ ଅବକାରୀ ନୀତି ଆଣିବେ ରାଜ୍ୟ ସରକାର। ଆନ୍ଧ୍ର ମଡେଲରେ ନୂଆ ଅବକାରୀ ନୀତି ଆଣିବାକୁ ଆପାତତଃ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସଚିବ ସ୍ତରୀୟ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର ଅବକାରୀ ନୀତିକୁ ତର୍ଜମା କରିଛନ୍ତି। 3 ବର୍ଷିଆ ଅବକାରୀ ନୀତିରେ ଓଡ଼ିଶାକୁ ବେଆଇନ ନିଶାମୁକ୍ତ କରିବାକୁ ଫୋକସରେ ରଖାଯାଇଛି। ସିନ୍ଦୁରା ଫାଟିଲେ ଶୁଭୁ ନଥିଲା ଓଙ୍କାରର ଶବ୍ଦ, ସଞ୍ଜ ହେଲେ ଜଳିପାରୁ ନଥିଲା ସଳିତା। ବଦଳରେ ଶ୍ରୀକ୍ଷେତ୍ରରେ କେବଳ ଶୁଭୁଥିଲା ବୁଲଡୋଜରର ବିକଟାଳ ଶବ୍ଦ ଆଉ ସାଧୁ ସନ୍ଥଙ୍କ ଆର୍ତ୍ତନାଦ। ତପୋଭୂମି ପୁରୀ ଦେଖୁଥିଲା ଐତିହ୍ୟର ଧ୍ୱଂସଲୀଳା। ପରିକ୍ରମା ପ୍ରକଳ୍ପ ନାଁରେ ମାଟିରେ ମିଶିଥିଲା ଶହ ଶହ ବର୍ଷର ମଠ ମନ୍ଦିର। କିନ୍ତୁ ଏ ମଠର ସଂରକ୍ଷଣ ଓ ପୁନର୍ବାସ ପାଇଁ କୌଣସି ବ୍ୟବସ୍ଥା କରାଯାଉନଥିଲା। ଏନେଇ ଲୋକଙ୍କ ଅସନ୍ତୋଷରେ ମଲମ ଲଗାଇ ନୂଆ ସରକାର ନେଇଛନ୍ତି ପଦକ୍ଷେପ। ଭଙ୍ଗା ଯାଇଥିବା 19ଟି ମଠର ପୁନର୍ବାସ ପାଇଁ ଯୋଜନା କରାଯାଇଛି। ପୁରୀ ଗଦାଧର ହାଇସ୍କୁଲ ପାଖରେ ଏନେଇ ଜମି ଚିହ୍ନଟ ହୋଇଛି। ଦେବୋତ୍ତର କମିଶନଙ୍କ ସହିତ ବୈଠକ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 500 କୋଟିର ପରିକ୍ରମା ପ୍ରକଳ୍ପ ଆଳରେ ଶ୍ରୀମନ୍ଦିର ସହିତ ଜଡ଼ିତ ମଠର ବିଜେସ୍ଥଳୀ ଭାଙ୍ଗିଥିଲେ ସରକାର। 1402 ମସିହାରୁ ମଙ୍ଗୁମଠ ଭଙ୍ଗା ବେଳେ ଶିଖ ସମ୍ପ୍ରଦାୟଙ୍କ ବିରୋଧ ସଂଖ୍ୟାଲଘୁ କମିଶନଙ୍କ ଯାଏ ମଧ୍ୟ ଯାଇଥିଲା। ଏବେ ଗୋଟିଏ ସ୍ଥାନରେ ପୁରୁଣା ମଠର ପୁନର୍ବାସ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିଥିବା ବଡ଼ବଡ଼ିଆଙ୍କର ନିଦ ହଜାଇ ଦେଇଛନ୍ତି ହାଇକୋର୍ଟ। କାରଣ 3 ମାସ ମଧ୍ୟରେ ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଅଞ୍ଚଳର ଏକ ସରକାରୀ ଜମି ଜବରଦଖଲ ମାମଲାରେ ଏହି ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମୟୂରଭଞ୍ଜ ବଡ଼ସାହି ତହସିଲରେ ଥିବା ସରକାରୀ ଗୋଚର ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିଲା ଫର୍ଣ୍ଣିଚର ଦୋକାନ। ଅଏଲ ମିଲ୍ ଠାରୁ ଆରମ୍ଭ କରି ଘରୋଇ ପରିବହନ ସଂସ୍ଥା ପୂର୍ବରୁ ଜବରଦଖଲ ଉଚ୍ଛେଦ ପାଇଁ ଉଦ୍ୟମ ବେଳେ ବାଧା ଦେଇଥିଲେ ଲାଭାର୍ଥୀ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଭାଳେଣି ପଡ଼ିଛି। କାରଣ ଜବରଦଖଲ ଜମିର ତଦନ୍ତ ଅମିନଙ୍କ ଦ୍ୱାରା ମାପଚୁପ କରାଇବେ ସରକାର। ତଦନ୍ତ ରିପୋର୍ଟ ଦେବାର 3 ମାସ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ। ରାଜ୍ୟର 11,20,000 ହେକ୍ଟରରୁ ଅଧିକ ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ ସରକାରୀ ଜମି ଜବରଦଖଲ ମୁକ୍ତ ହେବ ବୋଲି ଆଶା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ଚୋରା ବନ୍ଧୁକ ମାଫିଆ ଗ୍ୟାଙ୍ଗଷ୍ଟର ମହମ୍ମଦ ଅସଲାମ। ମୁଙ୍ଗେରର ଏହି ଗ୍ୟାଙ୍ଗଷ୍ଟର 5 ରାଜ୍ୟର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଗୋଟିଏ ଇସାରାରେ ନଚାଉଥିଲା ସାର୍ପ ସୁଟରରୁ କଣ୍ଟ୍ରାକ୍ଟ କିଲର ପର୍ଯ୍ୟନ୍ତ, ଯୋଗାଉଥିଲା ପିସ୍ତଲଠୁ ରିଭଲଭର ପର୍ଯ୍ୟନ୍ତ। ତେବେ ଓଡ଼ିଶା ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଏହି ଡନ୍ ବନ୍ଧା ହେବା ପରେ ସାମ୍ନାକୁ ଆସିଛି ଅସଲାମର ଅସଲ ଚିତ୍ର। କଟକ 42 ମୌଜାରେ ବନ୍ଧୁକ କାରଖାନା ଖୋଲି ମାଳମାଳ ବନ୍ଧୁକ କାରବାର ପଛର ମାଷ୍ଟର ମାଇଣ୍ଡ ଥିଲା ଏହି ଗ୍ୟାଙ୍ଗଷ୍ଟର। ଓଡ଼ିଶାରୁ ଅଧା ତିଆରି ବନ୍ଧୁକ ନେଇ ମୁଙ୍ଗେରରେ କରୁଥିଲା ଫିନିସିଂ। ସେଠାରେ ଚୋରା ବନ୍ଧୁକ ବେପାରୀ ମହମ୍ମଦ ଆଜାମ ଓରଫ ବୁଦ୍ଧୁ ଓ ମହମ୍ମଦ ଆବିଦ ହୁସେନ ଠାରୁ ବନ୍ଧୁକ କିଣୁଥିଲା। ମିନି ଗନ୍ ପିସ୍ତଲ ଆଣି ଅନ୍ୟ ରାଜ୍ୟକୁ ଯୋଗାଉଥିଲା ଅସଲାମ। ବନ୍ଧୁକ ଯୋଗାଇବା ପାଇଁ ମୋଟା ଅଙ୍କର ଟଙ୍କା ନେଉଥିଲା ଅସଲାମ। ଆଡଭାନ୍ସ ବାବଦକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆକାଉଣ୍ଟରେ ନେଇଛି। କଟକରୁ ତିଆରି ବନ୍ଧୁକ ଉପରେ ମେଡ୍ ଇନ୍ ମୁଙ୍ଗେର ଲେଖି ରାଜ୍ୟ ରାଜ୍ୟ ବାହାରକୁ ସପ୍ଲାଏ କରୁଥିଲା। ଆଉ ମଝିରେ ମଝିରେ କଟକ ଆସି କ୍ୱାଲିଟି ବି ଚେକ୍ କରୁଥିଲା। ଏବେ ଏହି ଗ୍ୟାଙ୍ଗଷ୍ଟର ବାବଦରେ ଖୋଳତାଡ଼ ଆରମ୍ଭ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବେଆଇନ ଭାବରେ ରହୁଥିବା ବାଂଲାଦେଶୀଙ୍କୁ ରାଜ୍ୟରୁ ବିଦା କରାଯିବ ବୋଲି ସରକାରଙ୍କ ଘୋଷଣା ପରେ ପଶିଛି ଛନକା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖୁନ୍ଦି ହୋଇ ରହିଛନ୍ତି ବାଂଲାଦେଶୀ। 1971 ବଙ୍ଗ ବିଭାଜନ ପରେ ଅନେକ ଶରଣାର୍ଥୀ କେନ୍ଦ୍ରାପଡ଼ାରେ ରହୁଛନ୍ତି। ସେମାନଙ୍କୁ ଘର ଓ ଚାଷ ଜମି ବି ଦିଆଯାଇଥିଲା। ଅନେକ ଭାରତୀୟ ନାଗରିକ ଭାବରେ ସୁବିଧା ବି ପାଉଛନ୍ତି। 2006 ମସିହାର ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ାରେ 1649 ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। କିନ୍ତୁ ରାଜନୈତିକ ଆକ୍ରୋଶ ରଖି ତାଲିକା ପ୍ରସ୍ତୁତ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇନି। ଏବେ ସରକାରଙ୍କ ଘୋଷଣା ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଅନ୍ୟପଟେ କୋରାପୁଟରେ ଅପରିଚିତ ବ୍ୟକ୍ତି ଏବଂ ବାଂଲାଦେଶୀଙ୍କ ସଂଖ୍ୟା ପ୍ରଶାସନର ନିଦ ହଜାଇ ଦେଇଛି। କିଏ ଫେରିବାଲା ତ ଆଉ କିଏ ଜରିବାଲା, ଏଭଳି ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି ବାଂଲାଦେଶୀ। ପରିଚୟ ମାଗିଲେ କିଏ କହୁଛି ରାଞ୍ଚିରୁ ଆସିଛି ତ ଆଉ କିଏ କହୁଛି ହଜିଯାଇଛି ଆଧାର କାର୍ଡ। ଜିଲ୍ଲାରେ ଥିବା ଅନୁପ୍ରବେଶକାରୀଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନକୁ ଦେଇସାରିଛି ହିନ୍ଦୁ ସଂଗଠନ। ଜୁନ୍ 12 ତାରିଖରେ ମୋହନ ସରକାରକୁ ପୁରୁଛି ବର୍ଷେ। ଏହି ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିବାକୁ ସରକାର ଯୋଜନା କରିଛନ୍ତି। ସରକାରଙ୍କ ସଫଳତାର ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ଏହି ଦିନ ମୋହନ ସରକାର ନିଜ ରିପୋର୍ଟ କାର୍ଡ ମଧ୍ୟ ଉପସ୍ଥାପନ କରିବେ। ସହରଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଲୋକେ ଜାଣିବେ ସରକାରଙ୍କ ସଫଳତାର କାହାଣୀ। ଠିକ୍ ସେହିଦିନ ସରକାରଙ୍କୁ କାଉଣ୍ଟର କରି ବିଜେଡି ପାଳିବ ବିଫଳତାର ଏକ ବର୍ଷ। ପ୍ରତିଶ୍ରୁତି ଦେଇ ବିଜେପି ପାଳିନଥିବା କଥା ସବୁ ଲୋକଙ୍କୁ ଗଣାଇବ ଦଳ। ଶପଥ ନେବା ଦିନଠାରୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିବା ମୋହନ ସରକାର କେମିତି ଫେଲ୍ ମାରିଛନ୍ତି ସେ ପ୍ରସଙ୍ଗ ଉଠାଇବ ବିଜେଡି। ତା ସହିତ ପୂର୍ବ ସରକାରଠାରୁ ଏ ସରକାର କେମିତି ଭିନ୍ନ ତାହା ରାଜ୍ୟବାସୀଙ୍କୁ ଜଣାଇବାକୁ ଜୋରଦାର ପ୍ରସ୍ତୁତି ହେଉଛନ୍ତି ବିରୋଧୀ। ଅନ୍ୟପଟେ ଭୁବନେଶ୍ୱର ସହର ସାରା ଲାଗିଥିବା ପୋଷ୍ଟରରେ କଂଗ୍ରେସ ଏବଂ ବିଜେଡିକୁ ଭୀଷଣ ଟାର୍ଗେଟ ହେଇଛି। ଓବିସି ସଂରକ୍ଷଣ ନେଇ ବିଜୁ, ଜାନକୀ ଓ ନବୀନଙ୍କ ସମୟରେ କିଛି ହୋଇନଥିଲା ବୋଲି ଏଥିରେ ଲେଖାଯାଇଛି। କିନ୍ତୁ ଏ ପୋଷ୍ଟର କାହିଁକି ଓ କାହା ସ୍ୱାର୍ଥରେ ଲଗାଯାଇଛି କାହା ପାଖେ ଖବର ହିଁ ନାହିଁ। ତେବେ କଂଗ୍ରେସ କହିଛି ଏ ସରକାର ରଙ୍ଗବୋଳା ସରକାର, କେବଳ ଯୋଜନା ନାଁ ବଦଳାଇବାରେ ସୀମିତ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ 24 ଘଣ୍ଟିଆ ଧାରଣା ଦେଇଛି କଂଗ୍ରେସ। କିନ୍ତୁ ଧାରଣାର ଉଦ୍ଦେଶ୍ୟକୁ ନେଇ ଯେତିକି ନୁହେଁ, ଧାରଣାସ୍ଥଳରେ ନେତାଙ୍କର ଯୋଗଦେବାକୁ ନେଇ ତାଠାରୁ ଅଧିକ ଚର୍ଚ୍ଚା ହେଉଛି। ପ୍ରଥମ ଦିନରେ ଧାରଣାସ୍ଥଳରେ ବରିଷ୍ଠଙ୍କର ଦେଖା ନଥିଲା, କିନ୍ତୁ ଶୁକ୍ରବାର ଦ୍ୱିତୀୟ ଦିନରେ ଧାରଣାସ୍ଥଳରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ ଧାରଣାସ୍ଥଳକୁ ଆସି ଏକାଠି ଥିବାର ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ଗୁରୁବାର ବରିଷ୍ଠ ଆସିନଥିଲେ, ତେଣୁ ଆଲୋଚନା ହେଉଥିଲା କମିଟି ଘୋଷଣା ପରେ ଅସନ୍ତୁଷ୍ଟ ହୋଇ ଭକ୍ତଙ୍କର ହାତ ଛାଡ଼ିଦେଲେ କି ବରିଷ୍ଠ। କିନ୍ତୁ ଆଜି ସବୁ ନେତା ଏକାଠି ହୋଇ କଂଗ୍ରେସ ଏକ ବୋଲି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି। ଏଭଳି ସ୍ଥିତିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଆଜି ବି ନ ଆସିବା ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦ୍ୱାରା ଦାଖଲ ଚାର୍ଜସିଟ୍ରେ ଏକ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ବହୁ ବରିଷ୍ଠ ନେତା ଲକ୍ଷ ଲକ୍ଷ ଟଙ୍କାର ଦାନ ୟଙ୍ଗ ଇଣ୍ଡିଆ କମ୍ପାନୀକୁ ଦେଇଛନ୍ତି। ଏମାନଙ୍କୁ ଏହି ଟଙ୍କା ଦେବାକୁ କଂଗ୍ରେସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଇଡି ଚାର୍ଜସିଟ୍ରେ ଦର୍ଶାଇଛି। ଏହି ନେତାଙ୍କ ମଧ୍ୟରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ତାଙ୍କ ବଡ଼ ଭାଇ ଡିକେ ସୁରେଶ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେହିଭଳି ଡିକେଙ୍କର ସମ୍ପୃକ୍ତି ଥିବା ନ୍ୟାସନାଲ ଏଜୁକେସନ ଟ୍ରଷ୍ଟ ମଧ୍ୟ 2 କୋଟିର ଦାନ ୟଙ୍ଗ ଇଣ୍ଡିଆକୁ ଦେଇଛି। ଏହାଛଡ଼ା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବିଧାୟକ ଥିବା ସମୟରେ ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ ନେତା ମଧ୍ୟ 15ରୁ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ଇଡି ଅଭିଯୋଗ ପତ୍ରରେ କଂଗ୍ରେସର ବିରୋଧୀ ଦଳ ନେତାଙ୍କୁ ଅଭିଯୁକ୍ତ ନମ୍ବର 2 ବୋଲି କହିଛି। ପାକିସ୍ତାନ ସେନା ମୁଖପାତ୍ର ଭାରତକୁ ପୁଣି ଫମ୍ପା ଧମକ ଦେଇଛନ୍ତି। ଆତଙ୍କୀ ହାଫିଜ ସଇଦ ସହିତ ସ୍ୱର ମିଶାଇଛନ୍ତି ସେନା ମୁଖପାତ୍ର। ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି, ଯଦି ତୁମେ ଆମର ଜଳ ବନ୍ଦ କରିବ ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ଏହି ବିବାଦୀୟ ବୟାନ ଏକ ସର୍ବସାଧାରଣ ସଭାରେ ଦିଆଯାଇଛି। 1960ରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଜଳସନ୍ଧି ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଓ ତାର ସହାୟକ ନଦୀଗୁଡ଼ିକର ଜଳବଣ୍ଟନ ନିୟନ୍ତ୍ରଣ କରେ। ତେବେ ଭାରତର ଏହି ନିଷ୍ପତ୍ତି ପାକିସ୍ତାନର ଜଳ ସୁରକ୍ଷାକୁ ବିପଦରେ ପକାଇଛି, କାରଣ ପାକିସ୍ତାନ ତାର କୃଷି ପାଇଁ ସିନ୍ଧୁ ନଦୀ ଉପରେ ପ୍ରାୟ 80% ନିର୍ଭର କରେ। ଭାରତୀୟ ଅଧିକାରୀମାନେ ପାକିସ୍ତାନର ଏ ବୟାନକୁ ଆତଙ୍କବାଦୀ ମାନସିକତାର ପ୍ରତିଫଳନ ବୋଲି ସମାଲୋଚନା କରିଛନ୍ତି। ତ ଅନ୍ୟପଟେ ପୁଣି ପାକିସ୍ତାନକୁ ଟାର୍ଗେଟ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ପାକିସ୍ତାନ ଉପରେ ଭାରତ ଠିକ୍ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିଛି। ଯେଉଁ ଉପାୟରେ ଶତ୍ରୁ ଦେଶକୁ ଜବାବ ଦେଇଛି ତାକୁ ସାରା ବିଶ୍ୱ ପ୍ରଶଂସା କରୁଛି। ମହମ୍ମଦ ୟୁନୁସ୍ ଏବଂ ସେନା ମୁଖ୍ୟଙ୍କ ଭିତରେ ଫାଟ। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ସରକାରର ଯେକୌଣସି ସମୟରେ ପତନ ହୋଇପାରେ। ବାଂଲାଦେଶରେ ବିଦ୍ରୋହ ହେବା ପରଠାରୁ ମହମ୍ମଦ ୟୁନୁସ୍ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚନା କରିବାକୁ ଚେଷ୍ଟା କରୁଛନ୍ତି। ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ହେଉଥିବା ହିଂସାକୁ ମଧ୍ୟ ରୋକିବାରେ ସଫଳ ହୋଇନଥିଲେ ୟୁନୁସ୍, ଯାହାର ଭାରତ ତୀବ୍ର ପ୍ରତିବାଦ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କଠାରୁ କ୍ଷମତା ହଟାଇବାରେ ସେନାର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଏବେ ୟୁନୁସ୍ ସରକାରଙ୍କୁ ମଧ୍ୟ ଏହି ସେନା ପକ୍ଷରୁ ବଡ଼ ଚେତାବନୀ ମିଳୁଛି। ସେନା ମୁଖ୍ୟ ଜେନେରାଲ ୱାକର ଡିସେମ୍ବର ସୁଦ୍ଧା ଜାତୀୟ ନିର୍ବାଚନ କରିବାକୁ ଦୃଢ଼ ଦାବି କରିଛନ୍ତି। ତେବେ ଏହାଦ୍ୱାରା 2026 ଆରମ୍ଭରେ ଏକ ନିର୍ବାଚିତ ସରକାର କ୍ଷମତାରେ ଆସିପାରିବ। ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ଯୋଗୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ୟୁନୁସ୍ଙ୍କର ନେତୃତ୍ୱରେ ଅନ୍ତରୀଣ ସରକାର ଗଠିତ ହୋଇଥିଲା। ସେନା ମୁଖ୍ୟ ୟୁନୁସ୍ଙ୍କ ସଂସ୍କାର ଏଜେଣ୍ଡାକୁ ବିଫଳ ପ୍ରୟାସ ବୋଲି ସମାଲୋଚନା କରିଛନ୍ତି।